ସଦର ଥାନା ସମ୍ମୁଖରେ ମଲା ଶବକୁ ରଖି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉକି, ଗତକାଲି ଜୟପୁର ବ୍ଲକ କାଳିଆ ଗ୍ରାମ ପଞ୍ଚାୟତ ବାୟାଗୁଡ଼ା ଗ୍ରାମର ଲଖଣ ଭୂମିଆ ନାମକ ଜଣେ ବ୍ୟକ୍ତିଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୃତ ଭୂମିଆ ପଲକାପୁଟ ଏକ ଦୋକାନରୁ ସାମଗ୍ରୀ କିଣିବାକୁ ଯାଇଥିଲେ। ସେହି ସମୟରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଏକ ମୋଟରସାଇକେଲ ଆସି ଲଖଣ ଭୂମିଆକୁ ଧକ୍କା ଦେଇଥିଲେ। ଠିକ୍ ସମୟରେ ସେହି ତିନି ଜଣ ଦୁର୍ବୃତ୍ତଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। କିନ୍ତୁ ମୃତ ଲଖଣକୁ ଘଟଣାସ୍ଥଳରେ ଛାଡ଼ି ଲଖଣ ଭୂମିଆଙ୍କ ଗ୍ରାମବାସୀ ଆସି ପହଞ୍ଚି ତାଙ୍କୁ ଜୟପୁର ମେଡିକାଲକୁ ନେଇଥିଲେ। ଜୟପୁର ମେଡିକାଲ ମନାକଲା ପରେ କୋରାପୁଟ ବଡ଼ ମେଡିକାଲକୁ ଯିବା ପାଇଁ କହିଥିଲେ। ସେଠି ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ଗ୍ରାମବାସୀଙ୍କୁ ଶବ ହସ୍ତାନ୍ତର କରିଥିଲେ। ଉକ୍ତ ଗ୍ରାମବାସୀ ଜୟପୁର ସଦର ଥାନାରେ ଅଭିଯୋଗ କରି ଦାବି କରି ବସିଛନ୍ତି, ଯେତେ ପର୍ଯ୍ୟନ୍ତ ମୃତ ଲଖଣର ପରିବାରକୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ। ଜୟପୁର ତହସିଲଦାର ଏବଂ ସଦର ଥାନା ଅଧିକାରୀ ଗ୍ରାମବାସୀଙ୍କୁ ବୁଝାଇବାର ଚେଷ୍ଟା ଜାରି ରଖିଛନ୍ତି। ତହସିଲଦାର ଏବଂ ସଦର ଥାନା ଅଧିକାରୀଙ୍କ ବୁଝାମଣାରେ ଶବକୁ ବର୍ତ୍ତମାନ ରାସ୍ତାରୁ ହଟାଯାଇଛି ଏବଂ ରେଡକ୍ରସ ତରଫରୁ ମୃତ ପରିବାରକୁ 10,000 ଟଙ୍କା ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଜୟପୁରରୁ ବାଲ୍ମୀକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସେସବୁ ଯାହା ବି ହଉ, ଆମେ ଘଟଣାସ୍ଥଳକୁ ଆସିଲୁ ଯେତେବେଳେ ଆମକୁ ଆମେ ଦେଖିଲୁ ତୁରନ୍ତ କେମିତି
କାଳିଆଗାଁ ଜିପି, ଭିଲେଜ ଘାଟବାଗରା। ଆମର ଯେଉଁ ଭାଇ ଏବେ ବର୍ତ୍ତମାନ ଡେଥ୍ ହେଇଯାଇଛନ୍ତି, ସେ ହେଉଛି ଆମର କାଳିଆଗାଁ ପଞ୍ଚାୟତର ବାୟାଗୁଡ଼ା ଗ୍ରାମ।
ଆପଣ କ'ଣ ସମ୍ପର୍କ ଲାଗିବେ?
ମୁଁ ହେଉଛି ଗୋଟେ ଗାଁର ଭଦ୍ରଲୋକ ହିସାବରେ ଅଛି।
କ'ଣ ତାଙ୍କର ମାନେ ଆକ୍ସିଡେଣ୍ଟ କେମିତି କ'ଣ ହେଇଛି ନା କ'ଣ?
ଆମର ଯେଉଁ ଭାଇ ଯେଉଁ ଡେଥ୍ ହେଇଗଲେ, ସିଏ ଫଲକାପୁଟ ପାଖରେ ଗୋଟେ ପାନ ଦୋକାନରେ ସାଇଡ଼୍ରେ ସେମାନେ ପୁଡ଼ିଆ କିଣିକିରି ଯିବା ସମୟରେ ସିଆଡ଼ୁ ନଡ଼ିଆନପାଲିର ତିନି ଜଣ ସେମାନେ ବାଇକ୍ରେ ପିଇଥିଲେ ନା କ'ଣ କି ସେମାନେ ଆକୁ ପିଟି ଦେଲେ। ପିଟି ଦେଇ ସେମାନେ ମଧ୍ୟ ଯାଇକରି ଗୋଟେ ପୋଲରେ ବାଡ଼େଇ ହେଇଗଲେ।
ଜଗଲଗର ମୃତ୍ୟୁ ହେଇଛି।
କିନ୍ତୁ
ରାସ୍ତା ଚାଲି ଚାଲି ଯାଉଥିଲେ?
ନା ନାଇଁ, ହଁ, ଇଏ ଚାଲି ଯାଉଥିଲେ।
ବାଇକ୍ ବାଲା ଆସି ବାଡ଼େଇ?
ହଁ, ବାଇକ୍ ବାଲା ବାଡ଼େଇ ଦେଇଛନ୍ତି। ହେଲେ ଦୁଃଖର ବିଷୟ, ସେଇ ଜାଗାରେ ୟାକୁ ଯେଉଁ ବାଡ଼େଇଲେ, ତାଙ୍କ ଲୋକମାନେ ଆସିକିରି ତାଙ୍କ ଲୋକକୁ ନେଇକିରି ମେଡ଼ିକାଲ ଗଲେ, କିନ୍ତୁ ଏଇ ଲୋକକୁ ନେଇନାହାନ୍ତି। ଯଦି ସେମାନେ ଆମ ଲୋକକୁ ନେଇଥାନ୍ତେ, ଥାନାରେ ମେଡ଼ିକାଲ ନେଇଥାନ୍ତେ, ଯାହା ମିଶା ହେଇଥାନ୍ତା, ଆମେ ଦୁର୍ଘଟଣା ବୋଲି ଭାବିକିରି ଆମର ମନକୁ, ନିଜ ମନକୁ ସାନ୍ତ୍ୱନା ଦେଇଥାନ୍ତୁ। କିନ୍ତୁ ସେ ଜିନିଷ ସେମାନେ ନ କରି ତାଙ୍କ ଲୋକକୁ ସେମାନେ ମେଡ଼ିକାଲ ନେଲେ, କିନ୍ତୁ ଆମ ଲୋକ ନେଲେ ନାହିଁ। ତାପରେ ଆମେ ମେଡ଼ିକାଲ ଜୟପୁର ଆମର ମେଡ଼ିକାଲ ଆଣିଲୁ। ଜୟପୁର ମେଡ଼ିକାଲ ଆଣିଲା ପରେ ଏମାନେ କୋରାପୁଟ ରେଫର କରିଦେଲେ। କୋରାପୁଟ ନେଲା ପରେ ସେଠି ମୃତ୍ୟୁ ଘୋଷଣା କଲେ। ତାପରେ ଆମେ ଜୟପୁର ଥାନାରେ ଗୋଟେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମର ସଦର ଷ୍ଟାଫ୍ ଗଲେ। ସେଠି ଆମେ କହିଲୁ କି ଯେଉଁମାନେ ଆକ୍ସିଡେଣ୍ଟ କରୁଛନ୍ତି ସେମାନେ ଆସନ୍ତୁ। ସେମାନେ ନଡ଼ିଆନପାଲି ଗ୍ରାମବାସୀ, ସେ ସରପଞ୍ଚ, ତାପରେ ଅନ୍ୟାନ୍ୟ ଲୋକମାନେ, ତାଙ୍କର ମାନେ ଲୋକ ଭଦ୍ର ବ୍ୟକ୍ତି ସେଠି ସକାଳଠୁ ସେମାନେ ଆସିବୁ ଆସିବୁ ବୋଲି ସନ୍ଧ୍ୟା ହେଇଗଲା, ସେମାନେ ଆଇଲେ ନାହିଁ। ତେଣୁକରି ଆମେ ବିରକ୍ତ ହେଇକରି, ବାଧ୍ୟ ହେଇକରି ଲାଷ୍ଟକୁ ଆମେ ପୋଷ୍ଟମର୍ଟମ୍ କଲୁ ଆଉ ଥାନାରେ ଆଇଲୁ। ଥାନାରେ ଆଇଲା ପରେ ଏମାନେ ଆମକୁ ସାନ୍ତ୍ୱନା ଦେବା ବଦଳରେ ଏମାନେ ଡାଇରେକ୍ଟ ମାରପିଟ ବୁଲିଲେ। ତେଣୁକରି ଆମେ ଯେତେବେଳେ ଯାକ ଉଚିତ ନ୍ୟାୟ ମିଳିବ ନାହିଁ, ସେତେବେଳେ ଯାକ ଆମେ ଥାନା ମୁହଁରୁ ଆମେ ଲାଶ ହଟାଇବୁ ନାହିଁ।
ଜାତୀୟ ରାଜପଥ କେତେବେଳୁ, ମାନେ କେତେ କେତେ ସମୟ ହେଲା ଆପଣ କରୁଛନ୍ତି ଅବରୋଧ?
ଏବେ ପ୍ରାୟ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ହେବ।
ଦେଢ଼ ଘଣ୍ଟା ହେଲାଣି, 2 ଘଣ୍ଟା ପାଖାପାଖି ହେଲା।
ଆପଣ ଦାବି ରହିବ, କ'ଣ ଦାବି ରଖୁଛନ୍ତି?
ଆମର ଦାବି ହେଉଛି ସାର୍, ଯେଉଁ ଲୋକ ଆମର ଭାଇକି ଆକ୍ସିଡେଣ୍ଟ କରି ଡେଥ୍ କରୁଛନ୍ତି, ସେମାନେ ଆସିକିରି ଯାହା ମିଶେ କିଛି ନ କହିବା ଯାକ ଆମେ ଏଠିକି ଉଠେଇବୁ ନାହିଁ।
ଧନ୍ୟବାଦ।